ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ମହାମୁକାବିଲାରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଭାରତ ରବିବାର ପାକିସ୍ତାନକୁ ମାତ୍ର 241 ରନ୍ରେ ଅଲ୍ ଆଉଟ୍ କରିଥିଲା। ଜବାବରେ ଭାରତ 43 ଓଭରରେ ଚାରୋଟି ୱିକେଟ୍ ହରାଇ ଦମଦାର ବିଜୟ ହାସଲ କରିଥିଲା। ତା ସହ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବାର ପାଦଦେଶରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଭାରତ ବର୍ତ୍ତମାନ ସ୍ଥିତିରେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଅଧିକାର କରିଛି 4 ପଏଣ୍ଟ ସହ। ଭାରତର ଏହି ମହାବିଜୟର ପାଞ୍ଚ ହିରୋ ଏମାନଙ୍କୁ କୁହାଯାଇପାରେ। ବିରାଟ କୋହଲିଙ୍କ ରେକର୍ଡ ଭରା ଶତକ। ବିରାଟ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ବିଜୟ ପାରି ଖେଳିଥିଲେ। ମାତ୍ର 111 ବଲରେ ସେ ବିସ୍ଫୋରକ ଶତକ ହାସଲ କରିଥିଲେ। କୋହଲି ନିଜର ଏ ପାଳିରେ ଷ୍ଟାଇଲିଶ ଶ୍ରେୟସଙ୍କ ସହ 114 ଓ ଶୁଭମନ ଗିଲଙ୍କ ସହ 69 ରନ୍ର ଭାଗିଦାରୀ କରିଥିଲେ। ଏକାବାଦ ଦିନିକିଆରେ ସେ ଗତକାଲି 14,000 ରନ୍ ମଧ୍ୟ ସମ୍ପୂର୍ଣ୍ଣ କରିବାର ବିରଳ ରେକର୍ଡ ସ୍ଥାପନ କରିଥିଲେ। ସେ ମ୍ୟାଚ୍ର ୱିନିଂ ସଟ୍ ମଧ୍ୟ ଖେଳିଥିଲେ। ଏହା ଦିନିକିଆରେ କୋହଲିଙ୍କ 51ତମ ଶତକ ଥିଲା। ମ୍ୟାଚ୍ରେ ସେ ପ୍ଲେୟର ଅଫ୍ the match ଭାବରେ ବିବେଚିତ ହୋଇଥିଲେ। ଅକ୍ଷର ପଟେଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ। ଅକ୍ଷର ପଟେଲ ରୋହିତ ବ୍ରିଗେଡର ସେହି ଖେଳାଳି, ଯାହାଙ୍କୁ ଯେତେବେଳେ ଓ ଯେଉଁଠି ଚାହିଁବେ ବ୍ୟବହାର କରିପାରିବେ। ଏହି ଷ୍ଟାର ଅଲରାଉଣ୍ଡର ପାକିସ୍ତାନର ଦୁର୍ଦ୍ଧର୍ଷ ଖେଳାଳି ମହମ୍ମଦ ରିଜୱାନଙ୍କୁ ବୋଲ୍ଡ କରି ବଡ଼ ଭାଗିଦାରୀ ହେବାରୁ ରକ୍ଷା କରିଥିଲେ ଟିମ୍ ଇଣ୍ଡିଆ। ପାକିସ୍ତାନ ବ୍ୟାଟର ଇମାମ ଉଲ୍ ହକଙ୍କୁ ମଧ୍ୟ ସେ ଡାଇରେକ୍ଟ ଥ୍ରୋରେ ରନ୍ ଆଉଟ୍ କରିଥିଲେ। ତା ସହ ହରିଶ ରାଫଙ୍କୁ ମଧ୍ୟ ସେ ନିଜ ରଣକ୍ଷେତ୍ରରେ ରନ୍ ଆଉଟ୍ କରି ପ୍ୟାଭିଲିୟନ ଫେରିବାକୁ ମଧ୍ୟ ବାଧ୍ୟ କରିଥିଲେ। ଅକ୍ଷର 10 ଓଭରରେ 49 ରନ୍ ଖର୍ଚ୍ଚ କରିଥିଲେ ମହାମୁକାବିଲାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ପ୍ରଦର୍ଶନ। ମ୍ୟାଚ୍ରେ ସବୁଠୁ ଆଖିଦୃଶିଆ ପ୍ରଦର୍ଶନ ଦେଇଥିଲେ ଭାରତୀୟ ଷ୍ଟାର ତଥା ଚର୍ଚ୍ଚିତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କଠୁ ଯଦିଓ ମହମ୍ମଦ ସାମି ଓ ହର୍ଷିତ ରାଣା ଭଲ ବୋଲର, ହେଲେ ପ୍ରାରମ୍ଭିକ ସମୟରେ ହାର୍ଦ୍ଦିକ ହିଁ ୱିକେଟ୍ ନେଇଥିଲେ। ନିଜର ଆଘାତ ବୋଲିଂ ମାଧ୍ୟମରେ କୁଙ୍ଗଫୁ ପାଣ୍ଡ୍ୟା ପାକିସ୍ତାନର ମହାନ କ୍ରିକେଟର ବାବର ଆଜମକୁ ଆଉଟ୍ କରିଥିଲେ ୱିକେଟ୍ ରକ୍ଷକ କେଏଲ୍ ରାହୁଲଙ୍କ ହାତରେ। ଫଳରେ ପାକିସ୍ତାନ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। କୁଲଦୀପ ନେଲେ ସବୁଠୁ ବେଶୀ ୱିକେଟ୍। ବିଗ୍ ଫାଇଟ୍ରେ ଚାଇନା ମେନ୍ ସ୍ପିନର କୁଲଦୀପ ଯାଦବ ସବୁଠୁ ସଫଳ ବୋଲର ଥିଲେ। ପାକିସ୍ତାନର ବ୍ୟାଟର ସଲମାନ ଆଗା, ସାହିନ ଆଫ୍ରିଦି, ନସୀମ ଶାହାଙ୍କୁ ସେ ଆଉଟ୍ କରି ଚମକାଇଥିଲେ। ସଲମାନ ଆଗା ଓ ସାହିନଙ୍କୁ ସେ ଲଗାତାର ଦୁଇଟି ବଲରେ ସେ ପ୍ୟାଭିଲିୟନ ଫେରିବାକୁ ବାଧ୍ୟ କରିଥିଲେ। ପାକିସ୍ତାନ 5 ୱିକେଟରେ 200 ରନ୍ କରିଥିଲା। ମାତ୍ର କୁଲଦୀପଙ୍କ ଆଘାତ ବୋଲିଂରେ ଘାଇଲା ହୋଇ ପାକିସ୍ତାନର ସ୍କୋର 200 ରନ୍ ଥାଇ 7 ୱିକେଟ୍ ହରାଇ ସାରିଥିଲା। ରିପୋର୍ଟ, ଦୁର୍ଗା।